ଗଞ୍ଜାମ ଋଷିକୁଲ୍ୟା ମୁହାଣ ସମୁଦ୍ର ବେଳାଭୂମିରେ ବିରଳ ଅଲିଭ ରିଡଲେ ସାମୁଦ୍ରିକ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ଦେଖିବାକୁ ମିଳିଛି। ପାଗର ଅନୁକୂଳ ଅବସ୍ଥା ଯୋଗୁଁ ଏବଂ ଦକ୍ଷିଣା ପବନ ବୋହିବା ଫଳରେ ବର୍ତ୍ତମାନ ଏହି ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୋଡ଼ମପେଟା ଗ୍ରାମଠାରୁ ବଟେଶ୍ୱର ମନ୍ଦିର ନିକଟସ୍ଥ ସମୁଦ୍ର ବେଳାଭୂମିରେ ବିରଳ ଅଲିଭ ରିଡଲେ କଇଁଛମାନେ ଉପରକୁ ଉଠିଆସି ଗଣ ଅଣ୍ଡାଦାନ କରୁଥିବା ଦେଖିବାକୁ ମିଳିଛି। ଫଳରେ ଏହାକୁ ନେଇ ବନ ବିଭାଗ, ପର୍ଯ୍ୟଟକ, ପରିବେଶବିତ୍ମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। କିଭଳି ଭାବେ ସୁରକ୍ଷିତ ଗଣ ଅଣ୍ଡାଦାନ ହୋଇପାରିବ, ସେ ନେଇ ବନ ବିଭାଗ ପକ୍ଷରୁ ପୂର୍ବରୁ 5 କିଲୋମିଟର ପର୍ଯ୍ୟନ୍ତ ବ୍ୟାରିକେଡ୍ ଦିଆଯାଇଛି। ଅଣ୍ଡାଦାନ ପାଇଁ ପରିବେଶ ଅନୁକୂଳ ରହିଛି। ପ୍ରତ୍ୟେକ କଇଁଛ ପ୍ରାୟ 120ରୁ ଅଧିକ ଅଣ୍ଡା ଦେବା ପରେ ବାଲିରେ ପୋତି ସମୁଦ୍ର ମଧ୍ୟକୁ ଫେରିଯାଆନ୍ତି। ଅଣ୍ଡା ଦେବାର 45 ଦିନ ପରେ ଅଣ୍ଡାରୁ ଛୁଆ ବାହାରି ସମୁଦ୍ରକୁ ଯାଇଥାନ୍ତି। ବନ ବିଭାଗର କର୍ମଚାରୀମାନେ ସାମୁଦ୍ରିକ କଇଁଛଙ୍କ ସୁରକ୍ଷିତ ସମେତ ଗଣ ଅଣ୍ଡାଦାନ ଉପରେ ଦୃଷ୍ଟି ରଖିଛନ୍ତି। 2024ରେ ଗଣ ଅଣ୍ଡାଦାନ ହୋଇନଥିବା ବେଳେ ଚଳିତ ବର୍ଷ ଏହି ଗଣ ଅଣ୍ଡାଦାନ ହେଉଥିବା ଦେଖାଯାଇଛି। କଇଁଛଙ୍କ ଆଗମନ ଓ ଅଣ୍ଡାଦାନ ପ୍ରକ୍ରିୟା ଶେଷ ହେବା ନେଇ ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ଆର୍ଯ୍ୟପଲ୍ଲୀରୁ ପ୍ରୟାଗୀ 20 କିଲୋମିଟରକୁ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି 50ଟି ସେଗମେଣ୍ଟ କରାଯାଇଛି।
ମୋ ନାଁ ରବୀନ୍ଦ୍ରନାଥ ସାହୁ, ଋଷିକୁଲ୍ୟା ସମୁଦ୍ର କଇଁଛ ସୁରକ୍ଷା ସମିତି ସମ୍ପାଦକ। ଦେଖନ୍ତୁ, ଚଳିତ ବର୍ଷ ଯେଉଁ ଗଣ ଅଣ୍ଡାଦାନଟା ଋଷିକୁଲ୍ୟାରେ ଟିକେ ଜଲ୍ଦି ହେଇଛି। ଆଉ ଏଇଟା 2017 ମସିହାରେ ସେମ୍ ଟାଇମ୍ରେ ହେଇଥିଲା, ଯେଉଁଟାକି ଫେବୃଆରୀ 16 ତାରିଖରେ ଗଣ ଅଣ୍ଡାଦାନଟା ଆରମ୍ଭ ହେଇଥିଲା। ଆଉ ଏ ବର୍ଷ ମଧ୍ୟ ଟିକେ ଜଲ୍ଦି କଇଁଚମାନେ ଆସିଛନ୍ତି। ଏବେ ବର୍ତ୍ତମାନ ସମୁଦ୍ର ଭିତରେ ସୁରକ୍ଷା ଅହରହ ଗୋଟେ ଟ୍ରଲର ଅଛି। ତା ସହିତ ବେଳାଭୂମିରେ ମଧ୍ୟ ଆମେ ବିଚ୍ରେ କେମିତି କଇଁଚମାନେ ଠିକ୍ରେ ଗଣ ଅଣ୍ଡାଦାନ କରିବେ, ତାକୁ କେମିତି ସୁରକ୍ଷା ଦିଆହେଇପାରିବ, ବନ ବିଭାଗ ତରଫରୁ ମଧ୍ୟ 52ଟା ସେଗମେଣ୍ଟ ହେଇଛି। ସେ ସେଗମେଣ୍ଟ ଜାଗାରେ ଦୁଇ ଦୁଇ ଜଣ କର୍ମଚାରୀକି ନିୟୋଜିତ କରାହେଇଛି। ପୁରା ଏକଦମ ବାହାର ଟୁରିଷ୍ଟକୁ ମଧ୍ୟ ଏଠି ଏଲାଉଡ଼ କରାହେଉନି, କାହିଁକି ଏ ଜାଗା ଯେଉଁ ଜାଗାରେ ସେନ୍ସିଟିଭ୍ ଜୋନ୍ ହିସାବରେ ଏ ଜାଗାଟାକୁ ରଖାହେଇଛି, ଯେମିତି କଇଁଚ ସୁରକ୍ଷିତ ରୂପରେ ଆସିବେ, ଗଣ ଅଣ୍ଡାଦାନ କରିବେ, ଅଣ୍ଡାଦାନରେ ଯେମିତି ବ୍ୟାଘାତ ନ ହେବ, ତା ପାଇଁ ବନ ବିଭାଗର କର୍ମଚାରୀ, ଜିଲ୍ଲା ପ୍ରଶାସନ ମଧ୍ୟ ଆ ପାଇଁ ଅହରହ କାର୍ଯ୍ୟକ୍ରମ କରୁଛନ୍ତି। ତା ଫଳରେ ବି କଇଁଚମାନେ ଠିକ୍ରେ ଅଣ୍ଡା ଦେବେ। ପୁଣି 50 ଦିନ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ରହିବ, କାହିଁକି 50 ଦିନ ପରେ ଅଣ୍ଡାରୁ ଛୁଆ ଫୁଟିବ। ସେଇଟା ପୁଣି ଏପ୍ରିଲ ମାସରେ କଇଁଚମାନେ ଅଣ୍ଡାରୁ ଛୁଆ ଫୁଟିକି ସମୁଦ୍ରକୁ ଯିବେ ମାସରେ।
मेरा नाम संयुक्ता प्रधान है, मैं पालीबंध की सरपंच हूँ।
क्या बोलना चाहते हैं जो ऑलिव रिडले का जो प्रक्रिया है, कैसे देखते हैं?
गण
देखिए, ये तो हमारे एरिया में गर्व की बात है जो यहाँ हमारे मतलब ऑलिव लोग आते हैं ऋषिकुल्या में और हमारे पंचायत में गर्व की बात है जो कि हमें हेल्प कर रहे हैं हमारे डीएफओ और रेंजर सब हेल्प करते हैं और विश्व विख्यात है और लोग भी आते हैं, मतलब हर जगह से आते हैं देखने के लिए, इसलिए मैं बहुत गर्वित अनुभव करती हूँ।
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।